କାଲି କି ମାଡ଼! ବ୍ରୁକ୍, ହେନରି କ୍ଲାସେନ୍, ତାପରେ ମାର୍କ୍ରମ୍, ନୀତିଶ ରାଣା, ରିଙ୍କୁ ସିଂ ସବୁ ମାରିଛନ୍ତି। କାଲି ବାଉଣ୍ଡ୍ରି ଭିତରେ ବଲ୍ ନାହିଁ, ସବୁ ବଲ୍ ବାଉଣ୍ଡ୍ରି ବାହାରେ। କାଲି ଏତେ ମାଡ଼ ହେଇଛି ଯେ ହ୍ୱାଇଟ୍ ବଲ୍ଟା ବି ରେଡ୍ ହେଇଯାଇଥିବ। ମୁଁ ତ ଭାବୁଥିଲି ଏଇ ଏସ୍ଆର୍ଏଚ୍ର ବ୍ୟାଟ୍ସମ୍ୟାନ୍ ଗୁଡ଼ାକୁ ଖେପା ଗୁଡ଼ା ବୋଲି। ଭାଇ, କି ମାରିଲେ! ସବୁ ବଲ୍ ବାଉଣ୍ଡ୍ରି ବାହାରେ, ଦର୍ଶକମାନଙ୍କ ଉପରେ ବର୍ଷା କରିଦେଲେ। ତାପରେ ବ୍ୟାଟିଂ ଆସିଲେ କୋଲକାତା ବାଲା। ଷ୍ଟାର୍ଟିଂରୁ ପୁରା ଡାମାଡୋଲ। ରନ୍ ହେବା ପୂର୍ବରୁ ଫାର୍ଷ୍ଟ ୱିକେଟ୍ ପଳେଇଗଲା। ତାପରେ 20 ରନ୍ରେ ତିନିଟା ୱିକେଟ୍। ତାପରେ ଆସିଲା ନୀତିଶ ରାଣା। ଭାଇ, ମାରିଲା ପୁରା ଟଣା ଟଣା। ନୀତିଶ ରାଣା ଆଉ ରିଙ୍କୁ ସିଂ ଏମିତି ମାରିଲେ ଯେ ପୁରା ଛାତିଟା ଦୁକ୍ ଦୁକ୍ କରିଦେଲେ। ଭାଇ, ଉମରାନ ମଲ୍ଲିକକୁ କି ମାରିଲେ ହୋ! 5 ନମ୍ବର ଓଭରଟାରେ ଏତେ ମାରିଲେ ଯେ ଏମିତି ଲାଗୁଥିଲା ଯେମିତି ଗୋଟେ ଛୋଟ ଛୁଆକୁ ମାରୁଛନ୍ତି। ଭାଇ, ଗୋଟେ ଓଭରରେ 28 ରନ୍ ମାରି ପକେଇଲେ। ନୀତିଶ ରାଣା କି ମାଡ଼ ମାରିଥିଲା ଉମରାନ ମଲ୍ଲିକକୁ, ତା ବୋଲିଂ କରିବା ଭୁଲେଇ ଦେଇଥିବ ଭାଇ। ଅସମ୍ଭାଳ ମାଡ଼। କାଲି ତ ବଲ୍କୁ ବି ଡର ଲାଗୁଥିବ ଏତେ ମାଡ଼ ଖାଇ ଖାଇକା। ହେଲେ ବି କୋଲକାତା ବାଲା 27 ରନ୍ରେ ହାରିଲେ। ରିଙ୍କୁ ସିଂକୁ 50 ଲକ୍ଷରେ କୋଲକାତା ବାଲା କିଣିଥିଲେ, ଆଉ 50 ଲକ୍ଷରେ ତ ସେତିକି ହିଁ ମିଳିବ ନା। ଆଉ ଟିକେ ଅଧିକା ପଇସା ଦେଇଥିଲେ ସାୟଦ କାଲି ମ୍ୟାଚ୍ଟା ଜିତି ଯାଇଥାନ୍ତେ କୋଲକାତା ବାଲା। ରହୁଛି, ନମସ୍କାର।